ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ 258 କୋଟି 90 ଲକ୍ଷ ଟଙ୍କାର ଅନୁଦାନ। ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା। 12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନର ବନ୍ଦ ପ୍ରଭାବରେ ସାରା ରାଜ୍ୟରେ ଜୀବନଯାତ୍ରା ଠପ୍। କଂଗ୍ରେସର ସମର୍ଥନ। ବିଭିନ୍ନ ସ୍ଥାନରେ ଟ୍ରେନ୍ ଓ ରାସ୍ତା ଅବରୋଧ। ଆନ୍ଦୋଳନର ରୂପ ନେଉଛି ବିଶ୍ୱଭାଷା ପଦଯାତ୍ରା। ଆଜି ଅଷ୍ଟମ ଦିନରେ ଜଗତସିଂହପୁର ଓ ଯାଜପୁରରେ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଏମବିସିର ପ୍ରୟାସକୁ ସବୁଠି ପ୍ରଶଂସା। ରଥଯାତ୍ରା ପାଇଁ ନୟାଗଡ଼ରେ କାଠ କଟା ଆରମ୍ଭ। ବନ ଅଧିକାରୀଙ୍କ ଉପସ୍ଥିତିରେ କଟାଯାଉଛି କାଠ। 193 ଖଣ୍ଡ କାଠ ପଠାଇବେ ଗଣିଆ ଦଶପଲ୍ଲା ବନ ଅଧିକାରୀ। 14 ଦିନ ପରେ ମିଳିଲା ମୃତଦେହ। ଡିସେମ୍ବର 25ରେ ଭୀମକୁଣ୍ଡରେ ଭାସିଯାଇ ନିଖୋଜ ଥିଲେ ପଶ୍ଚିମବଙ୍ଗର ଯୁବକ। ଆଜି ଆନନ୍ଦପୁର ଡୁମୁରିଡିହା ଘାଟରୁ ଉଦ୍ଧାର। ହୀରାକୁଦ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଡ୍ୟାମରେ ବିଭିନ୍ନ ୟୁନିଟ୍ ସହ ଦୀର୍ଘ ମିଆଦୀ ସୁରକ୍ଷାର କଲେ ଅନୁଧ୍ୟାନ। ଆଧୁନିକ ଯନ୍ତ୍ରପାତି ଓ ଟେକ୍ନିକକୁ ଗୁରୁତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 258 କୋଟି 90 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ବାଙ୍କିସୋଲରେ ଏକ ସଭାରେ ଯୋଗ ଦେଇଥିଲେ। ଏ ଅବସରରେ ସେ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲର ପ୍ରତିଷ୍ଠା କରିଥିଲେ। ଶୁଳିଆପଦା ବ୍ଲକର 18ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 200 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ଐତିହାସିକ ଦିନ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାରିପଦା ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଜି ଆମ ପାଇଁ ଗୋଟେ ଗୌରବର ଦିନ, ଯେହେତୁ ଏଠି ଆଦାନୀ କିସ୍ ଉଦ୍ଘାଟନ ହେଲା। ତତ୍ ସହିତ ଆଉ ଗୋଟେ ବହୁତ ଦିନର ଆମର ଗୋଟେ ଦାବି ଥିଲା ଯେ ଆମର ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆମର ଘୋଷଣା କରିଛନ୍ତି, 5 କୋଟି ଦେବେ ତାର ଉନ୍ନତି କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଆଜି ଆପଣ ଦେଖୁଛନ୍ତି, ଏଗୁଡ଼ାକ ଲାଗିଛି, ତାକୁ ଉଦ୍ଘାଟନ କରିବେ। ଜିଲ୍ଲା ସାରାର ବିଭିନ୍ନ ପ୍ରକଳ୍ପ ଅଛି ଏବଂ ସେଥିପାଇଁ ଲୋକଙ୍କ ମଧ୍ୟ ଗୋଟେ ଚଳଚଞ୍ଚଳ ହେଇଯାଇଛି ଅଞ୍ଚଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବନ୍ଦ ଥିବା ସତ୍ତ୍ୱେ ସେ ଆସିକିରି ମୟୂରଭଞ୍ଜବାସୀଙ୍କ ଦୁଃଖ ସୁଖରେ ସାମିଲ ହେଉଥିବାରୁ ତାଙ୍କୁ ମୟୂରଭଞ୍ଜବାସୀଙ୍କ ତରଫରୁ ପୁଣି ମୋର କୃତଜ୍ଞତା ଜଣାଇବି।
ବଡ଼ ଖୁସି ଲାଗିଲା ଯେ ଆଜି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ନା କ'ଣ ଷ୍ଟାର୍ଟ କଲେ। ପ୍ରଥମ ପର୍ଯ୍ୟାୟରେ ଏଇଟା ଦେଇଛନ୍ତି, ଆଗାମୀ ଦିନରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଇଏ ପ୍ରଥମ ପର୍ଯ୍ୟାୟର ଷ୍ଟାର୍ଟିଂ ପାଇଁ ଏଇଟା ଦେଲେ। ଯେହେତୁ ଏତେ ଦିନ ଦାବି ପରେ ଆଜି ପ୍ରଥମ ଥର ପାଇଁ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
12 ଦଫା ଦାବିରେ ଭାରତ ବନ୍ଦ, ଜୀବନଯାତ୍ରା ଠପ୍, ଗାଡ଼ି ଚଳାଚଳ ବନ୍ଦ, ବିଭିନ୍ନ ସ୍ଥାନରେ ରେଳ ରୋକ, ରାଜରାସ୍ତାରେ ଗଡ଼ିଲାନି ବସ୍, ସବୁଠି ଜୀବନଯାତ୍ରା ଠପ୍। ଦରଦାମ ବୃଦ୍ଧି ଏବଂ ଶ୍ରମିକ ମଜୁରୀ ବୃଦ୍ଧି ସହ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଛି। ଟ୍ରେଡ୍ ୟୁନିୟନର ଏହି 24 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ସାରା ଦେଶରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପ୍ରଭାବରେ ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଭଦ୍ରକ ପଲାସା ଡେମ୍ୟୁ ଟ୍ରେନ୍କୁ ଅଟକ ରଖାଯାଇଥିଲା। ଏହାସହ ଆନ୍ଦୋଳନକାରୀ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ବନ୍ଦକୁ ସମର୍ଥନ ଦେଇଥିଲେ ଅଖିଳ ଭାରତ କିଷାନ ମଜଦୁର ସଂଘ, ବହୁଜନ ସମାଜ ପାର୍ଟି, ବସ୍ ମାଲିକ ସଂଘ ଓ ବଣିକ ସଂଘ। ଆନ୍ଦୋଳନକାରୀ ରାସ୍ତାରେ ଟାୟାର ଜାଳି ମୁନିଗୁଡ଼ାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମକୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି ଦରଦାମ ବୃଦ୍ଧି ବିରୁଦ୍ଧରେ, ଚାଷୀ ଫସଲର ଲାଭଜନକ ଦର ପାଇଁ, ସ୍କିମ୍ ୱାର୍କରମାନଙ୍କୁ ତାଙ୍କୁ ସ୍ଥାୟୀ କର୍ମଚାରୀ ବା ଶ୍ରମିକର ମାନ୍ୟତା ଦେବା ପାଇଁ, ଏବଂ ଶ୍ରମ ଆଇନ ସଂଶୋଧନ ପ୍ରତିବାଦରେ ରାଷ୍ଟ୍ରାୟତ୍ତ ଶିଳ୍ପ ସୁରକ୍ଷା କରିବାର ଦାବି କରି ସାରା ଭାରତବର୍ଷରେ ଯେଉଁ ଧର୍ମଘଟ, ହରତାଳ, ଭାରତ ବନ୍ଦ ଚାଲିଛି, ତାର ପ୍ରଭାବ ଭଦ୍ରକରେ ପରିଲକ୍ଷିତ ହେଇଛି। ବ୍ୟାଙ୍କ, ବୀମା, ଡାକ, ତାର, ସମସ୍ତ ସରକାରୀ ଅଫିସ ଦପ୍ତର, ସଡ଼କ ପରିବହନ ସମସ୍ତ ଅନୁଷ୍ଠାନ ଆଜି ବନ୍ଦ ରହିଛି।
ସବୁ ବର୍ଗର ଲୋକ ବିନା ପ୍ରଚାର ପ୍ରସାରରେ ଆଜି ସାମିଲ ହେଇକି ଏ ବନ୍ଦକୁ ସଫଳ କରୁଛନ୍ତି। କାରଣ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସମସ୍ତଙ୍କୁ ପ୍ରତାରିତ କରିଛନ୍ତି, 20 ଜଣ ଶିଳ୍ପପତିଙ୍କୁ ଛାଡ଼ି ସବୁ ବର୍ଗର ଲୋକଙ୍କୁ ପ୍ରତାରିତ କରିଛନ୍ତି। ଆଜି ବେକାର ଯୁବକମାନେ ରାଜରାସ୍ତାରେ, ତାଙ୍କ ପାଇଁ ଚାକିରି ନାହିଁ, ଚାଷୀ ପାଇଁ ଋଣ ଛାଡ଼ ନାହିଁ, ଦରଦାମ ହୁ ହୁ ହେଇ ବଢ଼ୁଛି ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଶାଗ ମାଛ ଦରରେ ଏ ସରକାର ଶିଳ୍ପପତିମାନଙ୍କୁ ବିକ୍ରି କରିଦେଉଛି। ଏସବୁର ପ୍ରତିବାଦରେ।
ଝାରସୁଗୁଡ଼ାରେ ବନ୍ଦର ମିଶ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ଦୋକାନ ବଜାର ସକାଳୁ ଖୋଲିଥିବା ବେଳେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ବନ୍ଦକୁ ସମର୍ଥନ ଦେଇଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମାଲକାନଗିରି ଜିଲ୍ଲାରେ ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ମଟର ଯାତାୟାତ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ବିଭିନ୍ନ ସଂଗଠନର କର୍ମୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାର କପିଳାସ ଛକରେ 12 ଦଫା ଦାବି ନେଇ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ା ଦେଇ ଯାଉଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଥିଲା। ସେହିପରି ରାୟଗଡ଼ା ଷ୍ଟେସନକୁ ଯାଇ ମଧ୍ୟ କିଛି ସମୟ ପାଇଁ ରେଳ ଚଳାଚଳ ବନ୍ଦ କରିଥିବା ବେଳେ ଆମ୍ବୁଲାନ୍ସ ଚଳାଚଳ ଓ ଔଷଧ ଦୋକାନ ସ୍ୱାଭାବିକ ରହିଥିଲା। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ ଆନ୍ଦୋଳନକାରୀ। ବନ୍ଦ ପାଳନରେ ଜିଲ୍ଲାର ଏଆଇଟିୟୁସି, ଶ୍ରମିକ ସଂଗଠନ, ଦଳିତ ଅଧିକାର ମଞ୍ଚର ବହୁ ସଂଖ୍ୟାରେ ସଦସ୍ୟ ସାମିଲ ହୋଇଥିଲେ।
ଆମେ AICC ଓ PCC ଆଦେଶ କ୍ରମେ ଆମେ ବନ୍ଦକୁ ସମର୍ଥନ କରୁଛୁ। ଆଉ ଏଟା ନିହାତି ଜରୁରୀ ଦାବି ମାନେ ଅଛି। ସବୁ ପ୍ରାଇଭେଟାଇଜେସନ୍ ହେଉଛି, ଯେଉଁ ଚାଷୀକୁ ହକ୍ ମିଳୁନି, ସରକାର ସବୁ ଜିନିଷକୁ ପ୍ରାଇଭେଟ କରୁଛନ୍ତି। ସେଥିପାଇଁ ଆମର ମଜଦୁର ୟୁନିୟନକୁ ଆମକୁ ସମର୍ଥନ ଦେବା କଥା, ସେଥିପାଇଁ ଆମେ ସେଇ ଦାବି।
ଆଜି ସମଗ୍ର ଭାରତରେ ଏଟା ଏ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଏବଂ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କର ବି ସମର୍ଥନ ଅଛି। ଝାରସୁଗୁଡ଼ାରେ ବି ତାର ପ୍ରଭାବ କିଛି ଅଂଶରେ ପଡ଼ିଛି। ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ କି ବିଜେଡ଼ି ସରକାର ବି ସ୍କୁଲ କଲେଜକୁ ବନ୍ଦ କରିଦେଇଥିବାରୁ ଲୋକମାନଙ୍କର ଟିକେ ଆମେ ସୁବିଧା ପାଇଁ ମାନେ ବେଶୀ ପ୍ରକାର ରୋଡ଼ ରାସ୍ତା ବନ୍ଦ କରିନୁ। 12 ଦଫା ଦାବି ଯେଉଁ ଅଛି, ଆମର ଜେନ୍ୟୁନ୍ ଦାବି। ଏ ଦାବି ସରକାର ମାନି ନେବା କଥା। ଯଦି ନ ମାନେ, ତାହେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ବି ଆନ୍ଦୋଳନ ଆମେ କରିଛୁ, କରିବାକୁ ମଧ୍ୟ ଯିବୁ।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାର ଖଡ଼ିଆଳ, କୋମନା, ସିନାପାଲି, ବୋଡେନ, ଖରିଆର ରୋଡ ସହରରେ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନ, ବ୍ୟାଙ୍କ, ସରକାରୀ ଅଫିସ, ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଦେବଗଡ଼ରେ ଶ୍ରମିକ ସଂଗଠନ, ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। 49ତମ ଜାତୀୟ ରାଜପଥ ଅବରୋଧ କରିବା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଅନେକ ଯାତ୍ରୀ ହନ୍ତସନ୍ତ ହୋଇଥିଲେ।
ବର୍ତ୍ତମାନ ଭାରତବର୍ଷରେ ଦରଦାମ ବେଲଗାମ ହେଇ ଚାଲିଛି, ଦରଦାମ ହୁ ହୁ ହେଇ ପଡ଼ିଛି, ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ ଦରଦାମ ବଢ଼ି ଚାଲିଛି। ଏହି ସମୟରେ ଶିକ୍ଷାନୁଷ୍ଠାନମାନଙ୍କ ଉପରେ ସରକାରୀ ପ୍ରାୟୋଜିତ ଆକ୍ରମଣ ଚାଲିଛି ଏବଂ ସାରା ଭାରତବର୍ଷରେ କଥା କହିବାର ଅଧିକାର ମଧ୍ୟ ଦିଆଯାଉନି। ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାର ଆସିଲା ବେଳେ ବର୍ଷକୁ 2 କୋଟିର ନିଯୁକ୍ତି ଦେବା କଥା କହିଥିଲେ, ସେ କଥା ମଧ୍ୟ ବର୍ତ୍ତମାନ ଶୂନ୍ୟରେ ପରିଣତ ହେଇଛି। ଏ ସମସ୍ତ କଥା ନେଇକି ଆଜି ସମସ୍ତ ଶ୍ରମିକ ସଂଗଠନ, ଆମ ସହିତ ଦଳିତ ଅଧିକାର ମଞ୍ଚ ଏବଂ ଅନ୍ୟାନ୍ୟ ଛାତ୍ର ସଂଗଠନ, ଯୁବ ସଂଗଠନ ମଧ୍ୟ ଅଛନ୍ତି।
ଜିଲ୍ଲା କଂଗ୍ରେସ ନୂଆପଡ଼ା ଶ୍ରମିକ ୟୁନିୟନ ଦ୍ୱାରା ଆହୁତ ଭାରତ ବନ୍ଦରେ ସମ୍ପୂର୍ଣ୍ଣ ସାମିଲ ହେଇଛି। ନୂଆପଡ଼ା ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ ତଥା ବିଭିନ୍ନ କାର୍ଯ୍ୟାଳୟ ଆଜି ବନ୍ଦ କରାଯାଇଛି।
ସବୁ ଜିନିଷର ଦରଦାମ ବୃଦ୍ଧି ପ୍ରତିବାଦରେ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାକୁ ସମର୍ଥନ ଜଣାଉଛୁ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆନନ୍ଦପୁର ଥାନା ଡୁମୁରିଡିହା ଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ରାଜେନ୍ଦ୍ର ପ୍ରସାଦ ସିଂ। ଗତ ଡିସେମ୍ବର 25 ତାରିଖରେ ଭୀମକୁଣ୍ଡ ବୁଲିବାକୁ ଆସି ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ଯୁବକ। ନଦୀରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆନନ୍ଦପୁର ପୋଲିସ ଦୁର୍ଗମ୍ୟ ପାହାଡ଼ ତଳ ବୈତରଣୀ ନଦୀ ଘାଟରୁ ମୃତଦେହ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଚଳିତ ବର୍ଷ ଘୋଷଯାତ୍ରା ପାଇଁ ନୟାଗଡ଼ରେ ରଥ କାଠ କଟା ଆରମ୍ଭ ହୋଇଛି। ଗତ ମଙ୍ଗଳବାର ଦିନ ଶ୍ରୀମନ୍ଦିରର ଚାରିଜଣିଆ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ବଡ଼ ରାଉଳ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ ତିନି ରଥ ପାଇଁ ମୋଟ 865 ଖଣ୍ଡ କାଠ ଦରକାର ରହିଛି। 193 ଖଣ୍ଡ କାଠ ରଥ ଖଳାରେ ମହଜୁଦ ରହିଛି। ବଳକା 672 ଖଣ୍ଡ କାଠ ଆବଶ୍ୟକ ରହିଛି। 367 ଖଣ୍ଡ କାଠ ଗଣିଆ ଓ ଦଶପଲ୍ଲା ବନାଞ୍ଚଳରୁ ପଠାଯିବ। ଚାରିଜଣିଆ ପ୍ରତିନିଧି ଦଳରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ମହାପାତ୍ରଙ୍କ ସହ ନୟାଗଡ଼ ବନଖଣ୍ଡ ଅଧିକାରୀ ଓ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ।
ପୁରୀରୁ ମାଳ, ମହାପ୍ରସାଦ ଏବଂ ଧୂପଦୀପ ଇତ୍ୟାଦି ଧରି ଆମେ ନୟାଗଡ଼ ଆସି ପହଞ୍ଚିଲୁ। ବର୍ତ୍ତମାନ ଆସନ୍ତାକାଲି ମା ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ଶେଷ ପରେ ଆମର ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଯାଇ ପୁରୀରେ ପହଞ୍ଚିବ। ତାପରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆସନ୍ତା ଅକ୍ଷୟ ତୃତୀୟା ଠାରୁ।
ଏ ବର୍ଷ ରଥ କାଠ ପାଇଁ 865, 65, 865 ଲଗ୍ସ ଦରକାର ଅଛି। ସେଥିରେ ଲାଷ୍ଟ ଇୟର୍ର ବଳକା କିଛି ରଥ ଖଳା और କପୁରିଆ ସମିଲରେ ମିଶିକି 193 କାଠ ଅଲରେଡ଼ି ଅଛି। ତ ଏ ବର୍ଷ 672 କାଠ ଯିବ।
ସମ୍ବଲପୁରରେ ଆଜି ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଡ୍ୟାମ୍ ସେଫ୍ଟି ରିହାବିଲିଟେସନ କମିଟିର ଚେୟାରମ୍ୟାନ୍ ଏକେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏ ଟିମ୍ ଜଳଭଣ୍ଡାରରେ ବିଭିନ୍ନ ୟୁନିଟ୍ରେ ପରିଚାଳନା କାର୍ଯ୍ୟ ତଦାରଖ କରିଛନ୍ତି। ହୀରାକୁଦ ଜଳଭଣ୍ଡାର ଦୀର୍ଘମିଆଦୀ ସୁରକ୍ଷା ବ୍ୟବସ୍ଥା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଟିମ୍ ପ୍ରଥମେ ଲେଫ୍ଟ ଡାଇକ୍ରେ ଆଡିସନାଲ ସ୍ପିଲୱେ ସ୍ଥଳକୁ ପରିଦର୍ଶନ କରିଥିଲେ। ତେବେ ଏବେ ଏହା ସୁରକ୍ଷିତ ଅଛି। ତେବେ କେତେକ ଯନ୍ତ୍ରପାତିରେ ଆଧୁନିକରଣ ଓ ଟେକ୍ନିକ୍ର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ରୀୟ ଟିମ୍।
हीराकुद हम लोग देख रहे हैं अभी प्रोजेक्ट को और उसमें हम पा रहे हैं कि जो ओवरऑल सिचुएशन है वो तो ठीक है और क्या उसमें ध्यान रखना चाहिए, क्या मेजर्स लेने चाहिए, तो उसके बारे में हम लोग जो है वो बात कर रहे हैं। और जो प्रोजेक्ट अथॉरिटीज़ जो अभी तक काम कर रही हैं वो तो ठीक ही डायरेक्शन में काम कर रही हैं और कुछ और चीज़ें जो बतानी होंगी वो फिर हमारा इंस्पेक्शन वगैरह पूरा होगा तो फिर बता पाएंगे।
ଯାଜପୁର ଝିଅ ରୋଜାଲିନ୍ ବେହେରା ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଯାଜପୁର ଜିଲ୍ଲା ନେଉଳପୁର ଗାଁର ସତ୍ୟନାରାୟଣ ବେହେରା ଓ ନିରୁପମା ବେହେରାଙ୍କ ଝିଅ ହେଉଛନ୍ତି ରୋଜାଲିନ୍ ବେହେରା। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ବାପା ମା ଓ ଅଧ୍ୟାପକଙ୍କୁ ଦେଇଛନ୍ତି। ଏ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ ବୋଲି ସେ କହିଛନ୍ତି।
ବହୁତ ଖୁସି ଅନୁଭବ କରୁଛି। ବହୁତ କଠିନ ପରିଶ୍ରମ ଆଉ କଠିନ ଯାତ୍ରା ଥିଲା ଏଇଟା। ଫାଇନାଲି ଏଇଟା ସକ୍ସେସଫୁଲି ଓଭର ହେଇଯାଇଛି and I am very happy. ଶ୍ରେୟ ତ ଡେଫିନେଟଲି ମୋ ଈଶ୍ୱର ଏବଂ ବାପା ମାଆଙ୍କ ଆଶୀର୍ବାଦକୁ ଦେବାକୁ ଚାହିଁବି ଆଣ୍ଡ ମୁଁ ଗୋଟେ ସ୍ପେଶାଲ thanks ମୋ ଗୁରୁଙ୍କୁ ଦେବାକୁ ଚାହିଁବି, ଶ୍ରୀ ଅରୁଣ କୁମାର ନାୟକ ସାର୍ଙ୍କୁ ଦେବାକୁ ଚାହିଁବି ତା ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଦେବାକୁ ଚାହିଁବି।
ମୁଁ ପିଲାଦିନରୁ ବହୁତ ଜାଣିଛି। ସେ ପଞ୍ଚମ ଶ୍ରେଣୀରୁ ପ୍ରାୟ ଏପର୍ଯ୍ୟନ୍ତ ମୁଁ ତାକୁ ଆଡ଼ଭାଇସ୍ କରିକି ଆସୁଛି ଏବଂ ସବୁବେଳେ ଗୋଟେ କଥା ହେଉଛି, mother is the first teacher of a child and teacher is the second father of a child. ତେଣୁ ମଦର ଯଦି ଫାଷ୍ଟ ଟିଚର ନ ହେଇପାରିବ ଏବଂ ଟିଚର ଯଦି ସେକେଣ୍ଡ ଫାଦର ନ ହେଇପାରିବ, ସେ ଗୋଟେ ପିଲାକୁ ଗଢ଼ିପାରିବ ନାହିଁ। ତେଣୁ ତାଙ୍କର ଏଥିରେ ମା ବାପାଙ୍କର ଭୂମିକା ସହିତ ଜଣେ ଟିଚର ଯେତେବେଳେ ମୁଁ ସେକେଣ୍ଡ ଫାଦରର ଭୂମିକା ମଧ୍ୟ ନେଇ
ଶହୀଦଙ୍କ ପ୍ରତି ଅସମ୍ମାନ। ଶହୀଦଙ୍କ ସ୍ମୃତିରେ ନିର୍ମିତ ସ୍ମୃତିପୀଠ ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଛି। କେବଳ ଶହୀଦ ଦିବସ ଆସିଲେ ଚୂନବଳି ଦେଇ ଅନ୍ୟ ସମୟରେ ଭୁଲି ଯାଉଛି ପ୍ରଶାସନ। ଆମେ କହୁଛୁ ଅନୁଗୁଳ ପୁରୁଣାଗଡ଼ ମାଟିଆ ସାହିରେ ଥିବା ଶହୀଦ ମାନସ ରଞ୍ଜନ ସାହୁଙ୍କ ସ୍ମୃତିପୀଠ କଥା। ରକ୍ଷଣାବେକ୍ଷଣ ଅଭାବରୁ ସ୍ମୃତିପୀଠଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶହୀଦଙ୍କ ପ୍ରତି ଅସମ୍ମାନ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତିପୀଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ପୁରୁଣାଗଡ଼ ମାଟିଆ ସାହିରେ ଥିବା ଶହୀଦ ମାନସ ରଞ୍ଜନ ସାହୁଙ୍କ ସ୍ମୃତିପୀଠରେ। ଶହୀଦଙ୍କ ସ୍ମୃତିପୀଠ ନିକଟରେ କୁଢ଼ କୁଢ଼ ଅଳିଆ ଗଦା ହୋଇଛି।
ଚାରିଆଡ଼େ ଅନାବନା ଗଛ ସ୍ମୃତିପୀଠକୁ ଢାଙ୍କି ଦେଇଥିବା ବେଳେ ଗାଁଟା ଯାକର ଆବର୍ଜନା ପାଣି ଆସି ଏକାଠି ହେଉଛି ଶହୀଦ ସ୍ମୃତିପୀଠ ନିକଟରେ। ଫଳରେ ସ୍ମୃତିପୀଠକୁ ଯିବା ଆସିବା ରାସ୍ତା ବନ୍ଦ ହୋଇ ପଡ଼ି ରହିଛି।
ଶହୀଦ ସ୍ତୂପ ଏଠି ଯେଉଁ ଅଛି ଆମର, ସେ ସ୍ମୃତିପୀଠ ଇଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇଏ ଘାସ ବୁଦା ହେଇକି, ତାପରେ ଆମର ଡ୍ରେନ୍ ପାଣି, ବର୍ଷା ପାଣି କ'ଣ ସେ ଇଏ ପାଣି ବି ତା ଭିତରେ ହେଉଛି ପଶି ଯାଉଛି। ମୁଖ୍ୟତଃ ହେଲା ଡ୍ରେନ୍ ପାଣି ପଶି ଯାଉଛି ଇଏ, ତାପରେ କେହି ନଜର ହେଉଛି ଦେଉନାହାନ୍ତି ଇଏ।
ସେଇ ମାନସ ରଞ୍ଜନଙ୍କର ଯେଉଁ ସ୍ମୃତିପୀଠ ହେଇଛି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ସେ ପଡ଼ିଛି। ତାର ଯଦି ଉନ୍ନତିକରଣ କରାଯାଏ, ଏଇଟା ଗୋଟେ ପାର୍କ ଆକାରରେ ବନାଯାଏ, ଆମର ବହୁତ ମାନେ ଗାଁର ଛୋଟ ପିଲାଠୁ ସମସ୍ତେ ଗୋଟେ ପାର୍କ ଉପଭୋଗ କରିବେ।
କାର୍ଗିଲ ଯୁଦ୍ଧରେ ମାନସ ସାହୁ ଶହୀଦ ହୋଇଥିଲେ। ତାଙ୍କ ସ୍ମୃତିରେ ଏହି ପୀଠ ତିଆରି ହୋଇଥିଲା। ଏହା ସହ 1 କିଲୋମିଟର ଗାଁ ରାସ୍ତାକୁ ଶହୀଦ ମାନସ ମାର୍ଗ ଭାବେ ନାମକରଣ ମଧ୍ୟ ହୋଇଥିଲା। ତେବେ ଯାହାଙ୍କ ପାଇଁ ଦିନେ ସାରା ଓଡ଼ିଶା ଓ ଅନୁଗୁଳ ଗର୍ବ କରୁଥିଲା, ଏବେ ତାଙ୍କ ସ୍ମୃତିପୀଠ ଅଲୋଡ଼ା ହୋଇ ପଡ଼ି ରହିଛି। କେବଳ ଶହୀଦ ଦିବସ ଆସିଲେ ପୀଠରେ ଚୂନ ବୋଳି କାମ ତୁଟାଇ ଦିଆଯାଉଛି। ଏହି ସମ୍ପର୍କରେ ଶହୀଦ ସ୍ମୃତି ପରିଷଦକୁ ଯୋଗାଯୋଗ କରିବାରୁ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଏଠି 99 ମସିହାରେ ଶହୀଦ ମାନସ ମାର୍ଗ ବନା ହେଇଛି ଆଉ ତାଙ୍କ ସ୍ମୃତିପୀଠ ବି ବନା ହେଇଛି। କିନ୍ତୁ ସେଠି ଏଠି ଦେଖିଲାବେଳକୁ ବହୁତ ଆବର୍ଜନା ସହିତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ମୃତିପୀଠକୁ ଯଦି ଭଲ ଭାବରେ ବନାଯାଆନ୍ତା, ଏଠି ପାର୍କ ଆଗରେ ବନାଯାଆନ୍ତା, ସରକାରଙ୍କ ତରଫରୁ ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଏହି ପରିବେଶକୁ କିଭଳି ସୁନ୍ଦର କରାଯାଇପାରିବ, ଫୁଲ ଗଛ ଲଗାଯାଇକରି ତାକୁ ପରିବେଶଟିକୁ ଅଧିକ ଭାବପୂର୍ଣ୍ଣ କରାଯାଇପାରିବ, ସେଥିନେଇକି ଆମେ ଚିନ୍ତା କରିବୁ ଏବଂ ଆବଶ୍ୟକ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଲିଖିତ ଭାବରେ ଜଣାଇବୁ।
ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତିପୀଠ କେବେ ପୁନରୁଦ୍ଧାର ହେଉଛି ତାହାକୁ ଅପେକ୍ଷା। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news. ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 12ରୁ 14 ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଅଷ୍ଟମ ଦିନରେ ଓଡ଼ିଶାର ଜଗତସିଂହପୁର ଓ ଯାଜପୁରରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଭାଷା ଆନ୍ଦୋଳନରେ ପରିଣତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଆଜି ଜଗତସିଂହପୁର ଜିଲ୍ଲାରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନକପୁରଠାରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆରମ୍ଭ ହୋଇ ଦୀର୍ଘ 3 କିଲୋମିଟର ଯାଇ ଶନି ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ଏମ୍ବିସି ଟିଭି ଜଗତସିଂହପୁର ପ୍ରତିନିଧି ରମାକାନ୍ତ ଦାସ ଓ ପାରାଦୀପ ପ୍ରତିନିଧି ବସନ୍ତ କୁମାର ସାହୁ ଏହାକୁ ପରିଚାଳନା କରିଥିଲେ।
ଶାରଳାଙ୍କ ପୀଠ ବା ଆଦିକବି ସାରଳା ଦାସଙ୍କ ଜନ୍ମସ୍ଥାନ ବା ଯାହାକୁ କୁହାଯାଉଛି, ଯାହାକୁ ସିଦ୍ଧି କରୁଥିଲେ ଆଦିକବି ସାରଳା ଦାସ, ଯେଉଁ ଶାରଳା ମାଆଙ୍କର ଆଶୀର୍ବାଦ ପାଇ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ବନେଇଥିଲେ ମହାମନୀଷୀ ମହାଯୋଗୀ ସାରଳା ଦାସ, ସେ ଜାଗାରୁ ଆଜି ଆରମ୍ଭ ହେଉଛି ବିଶ୍ୱଭାଷା ପଦଯାତ୍ରା। ଏମ୍ବିସି ଟିଭି ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମକୁ ଆଜି ଏଠୁ ଜଗତସିଂହପୁର ଜିଲ୍ଲାର ଶାରଳାଙ୍କ ପୀଠରୁ ଏକ ପଦଯାତ୍ରା ମାଧ୍ୟମରେ ଆରମ୍ଭ କରାଯାଇ ସଚେତନ କରାଯିବ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମେ ହିଁ ଓଡ଼ିଆ, ଆମେ ହିଁ ସର୍ବଶ୍ରେଷ୍ଠ ବିଶ୍ୱରେ। ଆମେ ଓଡ଼ିଆକୁ କିଭଳି ଭାବେ ବିଶ୍ୱର ଦରବାରରେ ଆମେ ରୁଦ୍ଧିମନ୍ତ କରିପାରିପାରିବା, ଆମ ଭାଷାକୁ ବିଶ୍ୱର ସବୁ ଜାଗାରେ ବା ରାଜ୍ୟ ହେଉ, ଦେଶ ହେଉ ବା ବିଦେଶ ହେଉ, ସବୁ ଜାଗାରେ ଆମ ଭାଷାକୁ କିଭଳି ଭାବେ ପରିଚିତ କରିପାରିବା, ଏ ହେଉଛି ଆମର ଏକମାତ୍ର ପ୍ରୟାସ। ଏ ଭାଷାକୁ ଉପରକୁ ଉପରକୁ ନେବା ପାଇଁ ଯେଉଁମାନେ ଉଦ୍ୟମ ଜାରି ରଖିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତେବେ ଆମେ ସିଧାସଳଖ ଭାବେ ତାଙ୍କର ବି ମତାମତ ନେବା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଯେ କି ଅଛନ୍ତି ଆମ ସହିତ ଅମରଜ୍ୟୋତି ସାହୁ, ଯେ ଏଠିକାର ଜଣେ ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ହେବନି, ଜଣେ ବୁଦ୍ଧିଜୀବୀ ଏବଂ ଏକଧାରାରେ ମଧ୍ୟ ସାମ୍ବାଦିକ ଜଣେ। ତେଣୁକରି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଭାଷା ସାହିତ୍ୟ ପାଇଁ ଯେଉଁ ଆନ୍ଦୋଳନ ଜାରି ହେଇଛି, ଆପଣ କିଭଳି ଦେଖୁଛନ୍ତି?
ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଶୂଦ୍ରମୁନି ସାରଳା ଦାସ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର, ଓଡ଼ିଆ ମାଟିର ଗର୍ବ ଓ ଗୌରବ। ଆମେ ଝଙ୍କଡ଼ବାସୀ ଏଇଥିପାଇଁ ଗୌରବାନ୍ୱିତ ନିଜକୁ ମନେ କରୁଛୁ ଯେ ସେଇ ଆଦିକବି ଶୂଦ୍ରମୁନି ସାରଳା ଦାସ ଏହି ପୀଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମପୀଠ କାଳିନାଗ, ସାଧନା ପୀଠ ଝଙ୍କଡ଼ ଶାରଳା ପୀଠ ଏବଂ ସମାଧି ପୀଠ ମୁନି ଗୋସାଇ ମଠ ଏହି ଝଙ୍କଡ଼ ପ୍ରଗଣରେ ଅବସ୍ଥିତ। ତେଣୁ ଆମେ ଏଇ ଯେଉଁ ବିଶ୍ୱ ଭାଷା ଆନ୍ଦୋଳନ କରାଯାଉଛି ଏମ୍ବିସି ଟିଭି ତରଫରୁ, ଆମେ ଝଙ୍କଡ଼ ମାଟିର ପୁଅ ହିସାବରେ, ଝଙ୍କଡ଼ ମାଟିର ଅଧିବାସୀ ହିସାବରେ ଏମ୍ବିସି ଟିଭିକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ କି ସାରଳା ଦାସଙ୍କ ଏବଂ ଶାରଳାଙ୍କୁ ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ, ଶାରଳା ସାହିତ୍ୟକୁ ବିଶ୍ୱ ଦରବାରରେ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ପ୍ରକାର ତାଙ୍କର ଉଦ୍ୟମ ଏବଂ ଚେଷ୍ଟା ଜାରି ରହିଛି, ଆମେ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛୁ।
ଭାଷା ହିଁ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବରେ। ବାସ୍ତବରେ ଆଜି ଓଡ଼ିଆର ଭାଷା କଥା କହିଲେ ଆମେ ଶାରଳା ମାଟି ଏବଂ ସିଦ୍ଧେଶ୍ୱର ପରିଡ଼ାରୁ ଯେଉଁ ମୁନି ଗୋସାଇଁ ଶାରଳା ଦାସ ପାଲଟିଛନ୍ତି ଏବଂ ଶାରଳା ଦାସ ଯେଉଁ କଥା ବି କୁହାଯାଉଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଯାହା ଭାରତରେ ମହାଭାରତରେ ନାହିଁ ତା ଭାରତବର୍ଷରେ ନାହିଁ, ସେଇ ଐତିହ୍ୟ, ସେଇ ସଂସ୍କୃତି ଏବଂ କୀର୍ତ୍ତିକୁ ରୁଦ୍ଧିମନ୍ତ କରିଛନ୍ତି ଶୂଦ୍ରମୁନି ଶାରଳା ଦାସ। ଆଜି ସେଇ ମାଟିରେ ଝଙ୍କଡ଼ ପୀଠରେ MBC TV ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ସ୍ତରର ପଦଯାତ୍ରା। ଏଥିରେ ସମସ୍ତେ ବୁଦ୍ଧିଜୀବୀ, ସାହିତ୍ୟିକ, ସଂଗଠକ, କବି, ଲେଖକ ଏବଂ ଛାତ୍ରଛାତ୍ରୀମାନେ ଏବଂ ଯୁବ ନେତା ଏବଂ ସାମ୍ବାଦିକଗଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ଶାରଳା ଓଡ଼ିଆ ବିଶ୍ୱ ସମ୍ମିଳନୀ ଆଜି ଯେଉଁ ଆମେ MBC TV ଆମର ଆୟୋଜିତ କରିଛି, ଆମର ଆଜି ଏଇ ଶାରଳା ପୀଠରୁ ଆମର ଶନି ମନ୍ଦିର ଯାଏ ପଦଯାତ୍ରା ଆମେ ଆରମ୍ଭ କରିଛୁ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଓଡ଼ିଆ ଭାଷାକୁ ପ୍ରଚଳିତ କରି ବିଶ୍ୱ ଦରବାରରେ ପ୍ରଚଳନ କରନ୍ତୁ, ମୋର ଏହା ହିଁ ମା ଶାରଳାଙ୍କ ପାଖରେ କାମନା।
ଜଗତଜନନୀ ମା ଶାରଳାଙ୍କର ଏହି ପବିତ୍ର ପୀଠରେ ଏ ଯେଉଁ MBC TV ତରଫରୁ ଆୟୋଜିତ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପ୍ରଚାର ପ୍ରସାର ସମ୍ବନ୍ଧରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମୁଁ ଧନ୍ୟବାଦ ଦେବି। ଏଥିରେ ସମସ୍ତେ କର୍ମକର୍ତ୍ତା ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଏଇ ଯେଉଁ ଭାଷା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପ୍ରସାର ପ୍ରସାର ନିମନ୍ତେ, ଏଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି।
ମୁଁ ଆଦିକବି ଶାରଳା ଦାସ କଲେଜର ଜଣେ ଛାତ୍ରୀ। ମୁଁ ଓଡ଼ିଆ ସମ୍ମାନ ବିଭାଗ ନେଇ ବହୁତ ଖୁସି। ଆଉ ଆଜି ଯେଉଁ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ ଜାରି ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି। ମୁଁ ଚାହିଁବି ଆମ ଓଡ଼ିଆ ଭାଷା ବିଶ୍ୱ ଦରବାରରେ ପରିଚିତ ହେଉ। ଆମ ଆଦିକବି ଶାରଳା ଦାସ ସେପରି ମାଆଙ୍କ ଆଶୀର୍ବାଦ ନେଇ ଏତେ ବଡ଼ କବି ହେଇପାରିଛନ୍ତି। ମୁଁ ସେହିପରି ମାଆଙ୍କ ଆଶୀର୍ବାଦ ନେବାକୁ ଚାହେଁ ଏବଂ ଓଡ଼ିଆ ଭାଷାକୁ ନେଇ ଆଗକୁ ଆଗକୁ ନେଇ କିଛି କରିବା ପାଇଁ ଚାହେଁ।
ଧନ୍ୟବାଦ। ଯେମିତି ଆମେ ଦେଖୁଥିଲେ ଯେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରେ ଯେଉଁ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି, ଏଥିରେ କେବଳ ବୁଦ୍ଧିଜୀବୀ ନୁହନ୍ତି, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଧ୍ୟାପକ, ପ୍ରାଧ୍ୟାପକ, ପୋଲିସ ପ୍ରଶାସନ ଏବଂ ସାଧାରଣ ନାଗରିକ, ଏଥିସହିତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଯାହାକି ଆମେ ଦେଖୁଥିଲେ ଏଇ ଯେଉଁ ବିଶାଳ ପଦଯାତ୍ରା ଏଠି ଆୟୋଜନ କରାଯାଇଛି, ଏ ବର୍ତ୍ତମାନ ଆଗେଇ ଚାଲିବ ଏବଂ ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବୁ ଏବଂ ଲୋକଙ୍କୁ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାକୁ କିଭଳି ପ୍ରାଧାନ୍ୟ ଦେବା, ଯେତେ ଭାଷା ଶିଖିଲେ ମଧ୍ୟ ଓଡ଼ିଆ ଭାଷାକୁ, ଯେହେତୁ ଆମେ ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଆର ପୁଅ, ଓଡ଼ିଆ ଜାତିର ପୁଅ, ତେଣୁକରି ଆମେ ଏଠି ଓଡ଼ିଆ ଭାଷାକୁ କିଭଳି ଭାବେ ପ୍ରାଧାନ୍ୟ ଦେବୁ, ଏଇ ଯେଉଁ ପ୍ରଚେଷ୍ଟା ଆମର ଜାରି ରହିଛି, ଏହା ଅବ୍ୟାହତ ରହିବ ଏବଂ ଆଗକୁ ଆଗକୁ ଚାଲି ରହିବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରୁ ରମାକାନ୍ତ ଦାସ, MBC news.
ଆଜି ଯାଜପୁରରେ ଶାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ବିରଜା ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ପଦଯାତ୍ରା। ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ଭୂପତି ଭୂଷଣ ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦିକା ମହାଳୟା ପାତ୍ର, ଯାଜପୁର ବ୍ଲକ ବିଜେଡି ସଭାନେତ୍ରୀ ସୁମତି ମାଝୀ, ଭାଗବତ ତତ୍ତ୍ୱ ପ୍ରଚାର ସମିତିର ବାବା ରବି ନାରାୟଣ, ଭାଷା ପ୍ରତିନିଧି ପ୍ରଭାତ ରାଉତରାୟ, ଶ୍ରୀଧର ଭଦ୍ର ଏବଂ ସୁମିତ୍ରା ସାମଲ ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ସାହିତ୍ୟିକ, ସମାଜସେବୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ MBC TV ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସଭିଏଁ ପ୍ରଶଂସା କରିଥିଲେ। ଶାରଳା ବିଶ୍ୱଭାଷା ସମ୍ମିଳନୀକୁ ସାଧୁବାଦ ଜଣାଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖେମୁଣ୍ଡି ଓକିଲ ସଂଘ ଏବଂ ଆମ ଭାଷା ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ଖେମୁଣ୍ଡି ଓକିଲ ସଂଘରୁ ବାହାରି ଦିଗପହଣ୍ଡି ତହସିଲ ଓ ବ୍ଲକ କାର୍ଯ୍ୟାଳୟ ପରିକ୍ରମା କରିଥିଲା। ସର୍ବତ୍ର ଓଡ଼ିଆ ଭାଷାର ପ୍ରଚଳନ ଏବଂ ବହୁଳ ବ୍ୟବହାରକରଣକୁ ନେଇ MBC TV ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୟାସ ନିଶ୍ଚିତ ଭାବେ ସଫଳ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
MBC TV ତରଫରୁ ଯେଉଁ ଓଡ଼ିଆ ଭାଷା ଶାରଳା ଓଡ଼ିଆ ଭାଷାଙ୍କର ସମ୍ମିଳନୀ ହେଉଛି, ଏହା ଏକ ସାଧୁ ଉଦ୍ୟମ ଏବଂ ଆମ ଖେମୁଣ୍ଡି ବାର ତରଫରୁ ଆମେ MBC ଟିଭିକୁ ସାଧୁବାଦ ଜଣାଉଛୁ।
ଯେମିତି ଅସହାୟ ଲୋକର ବାଡ଼ିଟି ଆଶା ବନିଛି, ସେମିତି ଆମର ଭାଷା ହେଉଛି ସଭ୍ୟତାର ଆଶା। ଏଇ ଉଦ୍ୟମ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହାକୁ ଜୋରଦାର ଯଦି ଆମେ ଆଗାମୀ ଦିନରେ କରିବା, ତାହେଲେ ଆମ ଓଡ଼ିଆ ଭାଷାର ମାନ, ସମ୍ମାନ, ଗର୍ବ, ଗୌରବ ରହିବ, ଏତିକି ମୋର ଆଶା।
ଆଜି ଯେଉଁ MBC TV ଯେଉଁ ଉଦ୍ୟମ ଜାରି କରିଛନ୍ତି, ତାକୁ ବହୁତ ସାଧୁବାଦ ଆମେ ଜଣାଉଛୁ। ବହୁତ ମହତ ଉଦ୍ୟମ। ଏ ଉଦ୍ୟମ ଆଗକୁ ଜୋରଦାର କରି, ଆନ୍ତରିକତାର ସହିତ ଜୋରଦାର କରି ଏ ବିଶ୍ୱ ସ୍ତରରେ କେମିତି ପହଞ୍ଚିବ, ତାକୁ ଚେଷ୍ଟା କରାଯାଉ।
ବଡ଼ ଖୁସିର ଦିନ ଆଜି। ଏ ପ୍ରକାର ଯେଉଁ ଅଭିପ୍ରାୟ, ଯେଉଁ ପ୍ରୟାସ ଜାରି କରି ରଖିଛନ୍ତି MBC TV ପକ୍ଷରୁ, ବହୁତ ବହୁତ ଧନ୍ୟ। କାହିଁକି ସର୍ବପ୍ରଥମେ MBCକୁ ଏ ମାଧ୍ୟମରେ ଯେଉଁ ଶାରଳା ଭାଷାକୁ ଅତି ଉନ୍ନତତର ଧରଣ କରିବ ଆଉ ଆମ ଭାଷା ସାହିତ୍ୟର।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।